ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। କୋରାପୁଟ ସଦର ଥାନା ଏକଟାଗୁଡ଼ା ନିକଟ କାଜୁ ବାଡ଼ରୁ ନରକଙ୍କାଳ ଠାବ। କଙ୍କାଳର ମୁଣ୍ଡ, ଖପୁରୀ ଏବଂ ଗୋଟିଏ ହାତ ଅଲଗା ହୋଇ ପଡ଼ିଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଙ୍କାଳଟି ପୁରୁଷର ନା ସ୍ତ୍ରୀର ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ 2 ମାସ ପୂର୍ବର ମୃତ ଶରୀରର କଙ୍କାଳ ବୋଲି ପୋଲିସ ସୂଚନା କରୁଛି, ଦେଇଛି, ଅନୁମାନ କରୁଛି ପ୍ରାଥମିକ ଯାହା ସ୍ଥିତି ଦେଖି, ପରିସ୍ଥିତି ଦେଖି। ଯେଭଳି ଭାବରେ ନରକଙ୍କାଳ ଠାବ କରାଯାଇଛି ଏକଟାଗୁଡ଼ା ଜଙ୍ଗଲର କାଜୁ ବାଡ଼ର ଜଙ୍ଗଲରୁ, ତେବେ ନରକଙ୍କାଳ ଠାବ ହୋଇଛି କାଜୁ ବାଡ଼ରୁ ଏବଂ ଯେଉଁଭଳି ଭାବରେ ନରକଙ୍କାଳଟି ଠାବ ହୋଇଛି ତାହା ପ୍ରାୟ 2 ମାସ ତଳର ବୋଲି ଯାହା ସୂଚନା ମିଳିଛି, ପୋଲିସ ଅନୁମାନ କରୁଛି। ତେବେ ଗୋଟିଏ ମୁଣ୍ଡ, ଖପୁରୀ ଏବଂ ଗୋଟିଏ ହାତ ଅଲଗା ହୋଇପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଙ୍କାଳଟି ପୁରୁଷର ନା ସ୍ତ୍ରୀର ତାହାର ଏଯାଏଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଆଜି ଆମେ ଖବର ପାଇଲୁ ଏକଟାଗୁଡ଼ାରୁ ମହାଦେବପୁଟ ରାସ୍ତାରେ ଗୋଟେ କାଗଜ ଜଙ୍ଗଲ ଭିତରେ ଗୋଟେ ନରକଙ୍କାଳ ସ୍କେଲଟନ୍ ପଡ଼ିଥିବାର ସୂଚନା ପାଇ ସେଠି ସଦର ଆଇଆଇସି ଆଉ ତାଙ୍କ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଗୋଟେ ଜାଗାରେ ହ୍ୟୁମାନ୍ ସ୍କେଲିଟନ୍ ଆଉ ଗୋଟେ ତାର ଖପୁରୀ ଇତ୍ୟାଦି ପଡ଼ିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ଡକାହେଇଛି। ସେମାନେ ଆସିଲା ପରେ ଯାହା ତଦନ୍ତ ହେବ ଏବଂ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ।
ୟା ପଛରେ କୌଣସି ରହସ୍ୟ ଅଛି, ତେଣୁ ଏଇଟା ପୋଲିସ ତଦନ୍ତ କରାଯାଉ। ଆଉ ଯଦି ଦୂର ଦୂର ପୋଲିସ ଷ୍ଟେସନରୁ ମଧ୍ୟ ଇଏ ରିପୋର୍ଟ ମଗାଯାଉ, ଯାହାଫଳରେ କି ଯେଉଁଠି ଯେଉଁ ହଜିଯାଇଛି କି କୌଣସି ଏଫଆଇଆର ଦେଇଥିବେ ତା ଅନୁସାରେ ଆର ତଦନ୍ତ କରାଯାଉ।
ଫାଷ୍ଟ ଅଫ୍ ଅଲ୍ ଏଇଟା ମେଲ୍ କି ଫିମେଲ୍ ସେଇଟା ଜାଣିବାର ଅଛି। ଆକ୍ଚୁଆଲି ମେଲ୍ ଅଛନ୍ତି ନା ଫିମେଲ୍ ଅଛନ୍ତି ତାର ଇନଭେଷ୍ଟିଗେସନ୍ କରିବାର ଅଛି, କିଏ ମିସିଂ ଅଛି ତାର ଇନଭେଷ୍ଟିଗେସନ୍ କରିବାର ଅଛି। କଲା ପରେ ତାପରେ ଜଣାପଡ଼ିବ ଯେ କ'ଣ ଅଛି, ଡେଥର କଜ୍ କ'ଣ ଅଛି ସେଇଟା ଜାଣିବାର ଅଛି। ଆକର୍ଡ଼ିଂ ଟୁ ଲ କ'ଣ ଅଛି ନା ଯେଉଁ ଡେଥର କଜ୍ଟା କ'ଣ ଅଛି ସେଇଟା ଜାଣିଲା ପରେ ସେ ପରେ ପୋଲିସ ଇନଭେଷ୍ଟିଗେସନ୍ କରିବ ଯେ ନାଇଁ ଏଇଟା ଏକ୍ଜାକ୍ଟଲି କ'ଣ ମ୍ୟାଟର ହେଇଛି।
ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି। ଚିତ୍ତରଞ୍ଜନ, ଯେଉଁ ନରକଙ୍କାଳ ଠାବ କରାଯାଇଛି ପୁରୁଷର ସ୍ତ୍ରୀର ନା କଣ ଜଣାପଡ଼ିନାହିଁ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପୋଲିସ ଆଜି ଯେତେବେଳେ ଖବର ପାଇଲା ସ୍ଥାନୀୟ ଲୋକଙ୍କ ଠାରୁ, ଯେତେବେଳେ କି ସ୍ଥାନୀୟ ଲୋକ ସେଟାକୁ ଚେରମୂଳ ସଂଗ୍ରହ କରିବାକୁ ଯାଇଥିଲେ, ଗଲା ସମୟରେ ସେମାନେ ସେ ଉକ୍ତ କାଜୁବାଡ଼ ଭିତରେ ଏକ ବୁଦା ନିକଟରୁ ଦୁର୍ଗନ୍ଧ ବାହାରୁଥିବା ଜାଣିପାରିଥିଲେ ଏବଂ ପାଖକୁ ଯାଇ ଦେଖିବା ବେଳେ ଏକ କଙ୍କାଳ ପଡିଥିଲା। ସେମାନେ ତାପରେ କୋରାପୁଟ ସଦର ପୋଲିସକୁ ସେମାନେ ସୂଚନା ଦେଇଥିଲେ। ତାପରେ ପୋଲିସର ଏକ ଟିମ୍ ପହଞ୍ଚି ବର୍ତ୍ତମାନ ସେଠାରେ ତଦନ୍ତ ଜାରି ରଖିଛି। ଏପରିକି ସେଠାରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଇ ତଦନ୍ତ ଟିମ୍ରେ ସାମିଲ ରହିଛି। ତ ବର୍ତ୍ତମାନ ତାର ସବୁ ଫିଙ୍ଗର ପ୍ରିଣ୍ଟ ରହିଛି, ଯାହା ସବୁ ଆନୁଷଙ୍ଗିକ ଯୋଉ ସ୍ଥିତି ରହିଛି, ସେଟା ପାରିପାର୍ଶ୍ୱିକ ସ୍ଥିତି ରହିଛି, ସେଥିରେ ପାଖାପାଖି ଏକ ଗାମୁଛା ମଧ୍ୟ ପଡିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସେଠାରେ କିଛି ଅଂଶ କଙ୍କାଳର ପୋଡା ଅଂଶ ଥିବା ସ୍ଥାନୀୟ ଲୋକ ଯାହା ସୂଚନା ଦେଇଛନ୍ତି, ସେ ଅନୁସାରେ ଦେଖିବାକୁ ଗଲେ ତାହାକୁ ହତ୍ୟା କରାଯାଇଥାଇପାରେ ବୋଲି କିଛି ଲୋକ ସନ୍ଦେହ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତ ପ୍ରକୃତରେ ମୃତ୍ୟୁ କେଉଁ ସ୍ଥିତିରେ ହେଲା ତାହା ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତଦନ୍ତ କରିବ, କିନ୍ତୁ ପ୍ରାଥମିକ ପୋଲିସର ତଦନ୍ତ ପ୍ରାଥମିକ ସ୍ତରରେ ପ୍ରାଥମିକତା ଦିଆଯିବ। ପ୍ରଥମେ କିଭଳି ଭାବରେ ତାହା ଚିହ୍ନଟ କରାଯିବ, ପ୍ରକୃତରେ ଆଖପାଖ କେଉଁ ଥାନାରେ ନିଖୋଜ ମାମଲା ରହିଛି କି ଏବଂ ଉକ୍ତ ନିଖୋଜ ମାମଲା ସହିତ ଏହି କଙ୍କାଳର କିଛି ସମ୍ପୃକ୍ତି ରହିଛି ନା ନାହିଁ, ସେ ମାମଲାରେ ପ୍ରଥମେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ କରି କିଭଳି ଭାବରେ ତାର ପରିଚୟ ସ୍ପଷ୍ଟ ହୋଇପାରିବ, ତାପରେ ପୋଲିସର କୋଉ ଦିଗରେ ତଦନ୍ତ କରିବ ତାହା ନେଇ ଏ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି, ବର୍ତ୍ତମାନ ସେ ଉକ୍ତ କଙ୍କାଳଟି ପୁରୁଷ ନା ସ୍ତ୍ରୀର ଜଣାପଡୁନାହିଁ ଯେହେତୁ, ତେଣୁ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ଯଦି ଦେଖିବା, ଉକ୍ତ ଯୋଉ ମୁଣ୍ଡ ଅଲଗା ରହିବା କଥା ଏବଂ ଗୋଟିଏ ହାତ ଅଲଗା ରହିବା କଥା ବର୍ତ୍ତମାନ ଆସୁଛି, ଯାହାକି ହତ୍ୟା ସନ୍ଦେହ ଏବଂ ଷଡଯନ୍ତ୍ର କଥା ଲୋକଙ୍କ ମନରେ ଆସୁଛି। କିନ୍ତୁ ଆମେ ଯାହା ଆଇନଜୀବୀ ମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେମାନଙ୍କ କହିବା ଅନୁସାରେ କେବଳ ଯେ ହତ୍ୟା କରାଗଲେ ଅବା ଅନ୍ୟ କୌଣସି ବଳି ପ୍ରଥାରେ ଏଭଳି ମୁଣ୍ଡ ଏବଂ ଶରୀରରୁ ହାତ ଅଲଗା ହେବା କଥା ଆସୁନାହିଁ। ଅନ୍ୟ କ୍ଷେତ୍ରରେ ଯଦିଓ ସ୍ୱାଭାବିକ ମୃତ୍ୟୁ ହୋଇଥାଏ ଅବା ଆତ୍ମହତ୍ୟା ହୋଇଥାଏ, ପରବର୍ତ୍ତୀ ସମୟରେ ତାକୁ କୌଣସି ଏ ବନ୍ୟପ୍ରାଣୀ ତାକୁ ଆହାର ଭାବରେ ଗ୍ରହଣ କରିବା ସମୟରେ ଏଭଳି ସ୍ଥିତି ମଧ୍ୟ ଉପୁଜିଥାଇପାରେ। ଅନ୍ୟପଟେ ଆଉ ଏକ ଜିନିଷ ମଧ୍ୟ ସନ୍ଦେହ ପରିସରକୁ ଆସୁଛି, କାହିଁକି ନା ଦେଖନ୍ତୁ, ବିଭିନ୍ନ ସମୟରେ କୋରାପୁଟ ଜିଲ୍ଲାରେ ମାନେ ଏଭଳି ଉଦାହରଣ ମଧ୍ୟ ରହିଛି ଯେ କିଭଳି ଭାବରେ ଆଖୁ ବାଡ଼, କାଜୁ ବାଡ଼ ଏବଂ ଅନ୍ୟାନ୍ୟ ଯୋଉ ଚାଷ ଅଞ୍ଚଳ ରହିଛି, ଯୋଉ କୃଷିଜାତ ଅଞ୍ଚଳ ରହିଛି, ସେ ଅଞ୍ଚଳ କିଭଳି ଭାବରେ ବନ୍ୟପ୍ରାଣୀଙ୍କ ଠାରୁ ସୁରକ୍ଷା ଦିଆଯିବ। କିଛି ଜାଗାରେ ବେଆଇନ ଭାବରେ ମଧ୍ୟ ତାର ଟାଣିବା ପରେ ତାହାକୁ ବିଦ୍ୟୁତ ସଂଯୋଗ ଦିଆଯାଇଥାଏ। ସେଭଳି ପରିସ୍ଥିତିରେ କୋଉଠି ଯଦି ମୃତ୍ୟୁ ହୋଇଥିବ ଏବଂ ପରବର୍ତ୍ତୀ ସମୟରେ ସେସବୁ ମଧ୍ୟ ତ୍ରାହି ପାଇବା ପାଇଁ କୌଣସି ଯଦି କେହି ଷଡଯନ୍ତ୍ର କରିଥାନ୍ତି, ତାହା ମଧ୍ୟ ପର୍ଦ୍ଦାଫାଶ ହେବା ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ପରିଚୟ ପରିଚୟ ଖୋଜି ବାହାର କରିବା ଏବଂ ତା ପୁରୁଷ ନା ସ୍ତ୍ରୀ ତା ପ୍ରଥମେ ଚିହ୍ନଟ କରାଗଲା ପରେ ତାପରେ ତଦନ୍ତର ଦିଗ ବଦଳିବ ବୋଲି କୁହାଯାଉଛି। ସ୍ୱାତି।
ଧନ୍ୟବାଦ ଚିତ୍ତ ବର୍ତ୍ତମାନର ସୂଚନା ପାଇଁ। ତେବେ କୋରାପୁଟ ଏକଟାଗୁଡ଼ା ନିକଟ କାଜୁବାଡ଼ ଜଙ୍ଗଲରୁ ନରକଙ୍କାଳ ଠାବ ହୋଇଛି। ତେବେ କାହାର ତାହା ଜଣାପଡ଼ିନାହିଁ। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଆଦିବାସୀ।